ପ୍ରଣାମ। ଆପଣଙ୍କର ଆଜିର ବିଚାର, କାଲିର ସିଦ୍ଧାନ୍ତ। ନିଶ୍ଚିତ ଭାବରେ ଆପଣ ଧାଇଁବେ ବିଦ୍ୟା, ଅର୍ଥ, ଅର୍ଥ କହିଲେ ଧନ, ପ୍ରତିପତ୍ତି, ସମ୍ମାନ। କିନ୍ତୁ ପାଇବେ କ'ଣ? ଅନେକ ରୋଗ, ସ୍ୱଳ୍ପ ଆଉ ଅନିଶ୍ଚିତ ଆୟୁଷ, ଅଶାନ୍ତ ମନ, ବୀତସ୍ପୃତ ବୁଦ୍ଧି। ସମସ୍ତଙ୍କୁ ତ ବିଦ୍ୟା, ଅର୍ଥ, ପ୍ରତିପତ୍ତି, ସମ୍ମାନ ମିଳୁନି। କାହିଁକି ନା ଇଏ ଗୋଟେ ଗୋଲାମୀର ପ୍ରକ୍ରିୟା, ଅନ୍ତହୀନ ଗୋଲାମୀର ପ୍ରକ୍ରିୟା। 1947 ପରେ ଏସବୁ ତିଆରି ହେଇଗଲାଣି। ଯାହା ବି ହଉ, ସେ କଥା ଆମେ କହିବାନି। ହିନ୍ଦୁତ୍ୱ ପ୍ରତି ଗୋଟେ ବିରାଟ ଅବମାନନା ସୃଷ୍ଟି ହେଉଛି। ଆଉ ହିନ୍ଦୁ ଧର୍ମଟି ବର୍ତ୍ତମାନ ରସାତଳଗାମୀ ହେଲାଣି। ତେଣୁ ଭାରତ ବଞ୍ଚିବ ନାହିଁ। ଭାରତକୁ ଯଦି କେବେ ବଞ୍ଚେଇବେ, କେବଳ ସନାତନ ଯେଉଁମାନେ ବ୍ରହ୍ମଚାରୀ, ସେମିତି ଆଉ ନାହାନ୍ତି। ସେମିତି ହେବା ଦରକାର। ନାଡ଼ି ଶୋଧନ କ୍ରିୟା କରିବା ଦରକାର। 250 ଟଙ୍କାର ମେଡ଼ିସିନ ଖାଉଥିଲି ମୁଁ। ଆଉ ମୋର ବିପି ପାଇଁ ମେଡ଼ିସିନ ମୁଁ 8-10 ଦିନ, 15 ଦିନ ଖାଏନି। ସୁଗାର ପାଇଁ ମେଡ଼ିସିନ ଇଚ୍ଛା ହେଲେ ଖାଇଲି, ନହେଲେ ନାହିଁ। 2 ଟଙ୍କିଆ ମେଡ଼ିସିନଟେ। ଗ୍ୟାସ୍ ମେଡ଼ିସିନ କେଉଁଦିନ ଖାଇଲି, ନ ଖାଇଲି, ଯାହା ଯାହା ଖାଇବା ତାହା ଖାଇପାରୁଛି। କୋଲେଷ୍ଟ୍ରୋଲ ମୋର ଆଉ ନାହିଁ, 850 ଥିଲା। ବ୍ଲାକ୍ ଷ୍ଟୋନ୍ ନାହିଁ 96ରୁ। ସ୍ପଣ୍ଡିଲାଇଟ୍ ଆଉ ଦୁଇ ହାତ ଭାଙ୍ଗିଥିଲା, ତା'ର ପ୍ରୋବ୍ଲେମ୍ କିଛି ବିଶେଷ ପ୍ରୋବ୍ଲେମ୍ ଜଣାପଡ଼ୁନି, ଆଡ଼ଜଷ୍ଟରେ ଚାଲିଛି। ତାପରେ ମୋର ଏଲର୍ଜି ଥିଲା, ସେ ଏଲର୍ଜି ଆଦୌ ନାହିଁ। 10-15 ବର୍ଷର ଏଲର୍ଜି ରହୁଥିଲା। ଆଖି ପ୍ରୋବ୍ଲେମ୍ ଥିଲା, ଆଖି ଆଉ ଚଷମାର ଆବଶ୍ୟକତା ପଡ଼ୁନି। ଏହା ଭିତରେ ଅନେକ ଗୁଡ଼ିଏ ଜିନିଷ ଅଛି ଯେ ମାନେ ଭାରି ସରଳ ଜିନିଷ। କିଛି ଜିନିଷକୁ ମୁଁ 20-25 ରକମର ଜିନିଷରେ, ମିଶ୍ରିତ ଜିନିଷରେ ଗୋଟେ ଉପଯୋଗ କରୁଛି, ଗୋଟେ ଜୁସ୍ ଭଳି, ଗୋଟେ କାଢ଼ା ଭଳି କରୁଛି, ଯାହାକି ଗୋଟେ ଜୀବନଦାୟିନୀ ଯୋଗ ସଦୃଶ। ଏହାର ପ୍ରଚାର ପ୍ରସାର ଦିଗରେ ମୁଁ ଚାହୁଁଛି ଯେ ଯେଉଁମାନେ ସ୍ୱଚ୍ଛମନା ହିନ୍ଦୁ ବା ଯେଉଁମାନେ ସନାତନୀ, ସେଇମାନେ କେବଳ। ଆଜିକାଲି ମିକ୍ସ ବ୍ରିଡ଼ ହିନ୍ଦୁ ବହୁତ ନା। ମିକ୍ସ ବ୍ରିଡ଼ ହିନ୍ଦୁକୁ ମୋର ନମସ୍କାର, ସେ ଦୂରରେ ରହିବା ଦରକାର। ଆଉ ସେମାନେ ଖାଲି ନିରୋଗ ରହିବା ପାଇଁ ଆପଣ ପଚାରି ପାରନ୍ତି, ବୁଝିପାରନ୍ତି। ଆଉ ବର୍ତ୍ତମାନ ତ ହିନ୍ଦୁ ଆଉ ନାହାନ୍ତି ନା, କି ପ୍ରାୟ ହେଇଗଲେଣି ସବୁ ମିକ୍ସ ହେଇଗଲେଣି। ଏହା ହେଉଛି କଥା। ତେଣୁ ଆପଣଙ୍କର ବଡ଼ ଜିନିଷ ହେଉଛି ଯେ ଈଶ୍ୱର କରନ୍ତୁ ଆପଣମାନେ ସବୁ ନିରୋଗୀ ରୁହନ୍ତୁ, ସ୍ୱଚ୍ଛ ଜୀବନ ସହିତ ଇଏ ଆପଣ ନିଜକୁ ସାମିଲ କରନ୍ତୁ, ସ୍ୱଚ୍ଛତା ସହିତ ସାମିଲ କରନ୍ତୁ। ଏହା ଗୋଟେ ବିରାଟ ପ୍ରକ୍ରିୟା, ଆପଣ ଏହାକୁ ବୁଝିପାରନ୍ତି। ଫୋନ୍ 8114301021। ଗୋଟିଏ ଦେଢ଼ ବର୍ଷର ପ୍ରତିଷ୍ଠାନ ମୁଁ ଏଠାରେ କରିଛି ଯେ ବେଲ, ଥାଲକୁଡ଼ି, ବ୍ରାହ୍ମୀ, ତୁଳସୀ, ଗିଲୋଇ, ଚିରିତା, ହରଡ଼ା, ବାଡ଼ା, ଅଁଳା, ଏମିତି ଅନେକ ପ୍ରକାର ସମ୍ମିଶ୍ରଣରେ ଗୋଟେ ଥିଲା ଜୁସ୍ଟେ। ଆଉ କାଢ଼ାଟେ ବି ସେମିତି ହୁଏ। ଆପଣ ତୁଳସୀ, ଗିଲୋଇ, ଶୁଣ୍ଠି, ଗୋଲମରିଚ, ଡାଲଚିନି, ଅଦା, ଅନେକ ସମ୍ମିଶ୍ରଣ ଗୋଟେ କାଢ଼ା ହୁଏ। ଏହାକୁ ପ୍ୟାକିଂ କରି ପ୍ରଚାର ପ୍ରସାର କରିବା ଦିଗରେ ଗୋଟେ ବିରାଟ ପଦକ୍ଷେପ ନେବାର ଇଚ୍ଛା ଶକ୍ତି ରହିଛି। ଦେଢ଼ ବର୍ଷ ଏଇଠି ପବ୍ଲିକ୍ ସର୍ଭିସ୍ ଭଳିଆ ଯାହା ହେଲା, ତ ସକାଳ ଓଳି ମୁଁ ଖୋଲି ପାରୁନି ପିଲାର ନେଗ୍ଲେନ୍ସି ପାଇଁ, ମୋର ନିଜର ଶାରୀରିକ ଅକ୍ଷମତା ପାଇଁ, ଆଉ ଅନେକ ଗୁଡ଼ିଏ କାରଣ ପାଇଁ, ତାକୁ କଲେକ୍ସନ୍ କରିବାର ଡିଫିକଲ୍ଟିଜ୍ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।